ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବ୍ରୋକଲି କବାବର ରେସିପି ସେୟାର କରିବି। ବ୍ରୋକଲି କବାବ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ, ତା ସାଙ୍ଗକୁ ୟାକୁ ଖାଇବା ଦ୍ୱାରା ବହୁତ ସାରା ବେନିଫିଟ୍ସ ବି ମିଳିଥାଏ। ବ୍ରୋକଲି ଖାଇବା ଦ୍ୱାରା ଆମକୁ ଭିଟାମିନ୍ ସି ମିଳିଥାଏ, ସୁଗାର କଣ୍ଟ୍ରୋଲ ହେଇଥାଏ, ୱେଟ୍ ଲସ୍ ବି ହେଇଥାଏ, ବହୁତ ସାରା ଏମିତି ବେନିଫିଟ୍ସ ରହିଛି। ଆଜି ମୁଁ ବ୍ରୋକଲି କବାବକୁ ବହୁତ ହି କମ୍ ତେଲ ଦେଇକି ହେଲ୍ଦି ବନେଇଛି। ୟାକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ଖାଇପାରିବେ କି ଆଜି ସ୍ନାକ୍ସ ହିସାବରେ ଖାଇପାରିବେ। ତ ରେସିପିଟିକୁ ନିହାତି ପୁରା ଦେଖିବେ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବ୍ରୋକଲି ନେଇଯାଇଛି। ଗ୍ରାମରେ ଯଦି ଆମେ ଦେଖିବା, 700 କି 800 ଗ୍ରାମ ଖଣ୍ଡେ ହେବ। ତାପରେ ମୁଁ ତା'ର କେବଳ ଫୁଲଟାକୁ ବାହାର କରି ନେଇଛି ଆଉ ବାକି ତା'ର ଡେଣ୍ଠଲଟାକୁ ପକାଇ ଦେଇଛି। ତା'ର କେବଳ ଫୁଲଟାକୁ ନେଇଯିବା। ତାପରେ ଏଠି ଗୋଟେ ଚପରରେ ମୁଁ ତାକୁ ଚପ୍ କରି ନେଇଛି। ଆପଣମାନେ ଚାହିଁଲେ ତାକୁ ତା'ର ଫୁଲଟାକୁ ବାହାର କରି ନେବେ। ତାପରେ ଗ୍ରାଇଣ୍ଡର ଜାର୍ର ପଲ୍ସ ମୋଡ଼ରେ ତାକୁ ସେମିତି ଖଦଡ଼ିଆ କରିକି ପେସେଇ ନେବେ। ତାକୁ ପୁରା ଫାଇନ୍ ଗ୍ରାଇଣ୍ଡ କରିବେନି। ଏମିତି ଦେଖନ୍ତୁ, ଏଠି ମୁଁ ଯେମିତି ଚପରରେ ଚପ୍ କରି ନେଇଛି, ସେଇଭଳିଆ ତାକୁ ଖଦଡ଼ିଆ ରଖିକି ଟିକେ ଗୁଣ୍ଡ କରିନେବା। ଏଇଭଳିଆ ଆମେ ଏଠି ମୁଁ ଯେଉଁ ଭଳିଆ କରିନେଇଛି, ସେଇଭଳିଆ କରିନେବା। ଗ୍ରାଇଣ୍ଡରରେ କଲେ ବି ପଲ୍ସ ମୋଡ଼ରେ କରିକି ତାକୁ ନେଇଯିବେ। ଏଠି ମୁଁ ସବୁ ଗୁଡ଼ାକୁ ସେଇଭଳିଆ ଖଦଡ଼ିଆ କରିକି ଚପ୍ କରି ନେଇଥିଲି। ଏଇଭଳିଆ ହିଁ ଖଦଡ଼ିଆ ରଖିବେ, ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ସେଥିରେ ମିଶାଇବା ପାଇଁ ମୁଁ ଏଠି ଗୋଟେ ଗିନାର ଚଣା ଆଉ ମୁଗକୁ ମିଶାଇକି ମୁଁ ଆଗରୁ ବତୁରେଇ ନେଇଥିଲି। ତ ଚଣା ଆଉ ମୁଗକୁ ଗୋଟେ ଗିନା ଆମେ ନେଇଯିବା। ତାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ରାଇଣ୍ଡ କରିବା। ଚଣା ଆଉ ମୁଗ ମୁଁ ଏଠି ନେଇଯାଇଛି। ଆହୁରି ହେଲ୍ଦି ହେଇଥାଏ, ତା ସାଙ୍ଗକୁ ଟେଷ୍ଟ ବି ପୁରା ଅଧିକ ବଢ଼େଇ ଦେଇଥାଏ। ତାପରେ ଏଠି ମୁଁ ଗ୍ରୀନ୍ ମଟର ଅଳ୍ପ ଟିକେ ନେଇଯାଇଛି, ଗୋଟେ ଟେବୁଲ୍ ସ୍ପୁନ୍ର ହେବ। ଆଉ ଏଠି ରସୁଣ ମୁଁ ଦେଇଛି 8-10ଟା ଖଣ୍ଡେ ରସୁଣ, 8-10ଟା କୋଲା ଦେଇଛି। ତାପରେ ସେଥିରେ 2 ଇଞ୍ଚର ଅଦା ନେଇଯିବା ଏଠି ଆମେ। ଆପଣମାନେ ଯଦି ପିଆଜ ରସୁଣ ଖାଉନଥିବେ, ତେବେ କେବଳ ଅଦା ଦେଇକି ବି ଏଇ ଡିଶ୍ଟାକୁ ବନେଇ ପାରିବେ। ବହୁତ ହି ଭଲ ଲାଗିଥାଏ ବିନା ପିଆଜ ରସୁଣରେ ବି। ତାପରେ ମୁଁ କଞ୍ଚା ଲଙ୍କା ତିନିଟା ନେଇଯାଇଥିଲି। ଆବଶ୍ୟକ ଅନୁଯାୟୀ ଆପଣମାନେ ନିଜ ରାଗ ହିସାବରେ ଆବଶ୍ୟକ ଅନୁଯାୟୀ ଲଙ୍କା ନେଇଯିବେ। ତାପରେ ଅଳ୍ପ ଟିକେ ପାଣି ଦେବେ। ଏଠି ଜମା ବି ବେଶୀ ପାଣିଆ କରିବେନି। ପୁରା ଅଳ୍ପ ପାଣି ଦେଇକି, ଗୋଟେ ଚାମଚ ଖଣ୍ଡେ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଥିଲି। ତାକୁ ପୁରା ଚିକଣ କଲେ, ଗ୍ରାଇଣ୍ଡ କଲେ ବି ଚଳିବ କି ଏମିତି ଟିକେ ହାଲକା ଖଦଡ଼ା ଥିଲେ ବି ଚଳିବ। କିନ୍ତୁ ଏଠି ଜମା ବି ପାଣିଆ କରିବେନି। ପାଣିଆ କଲେ କବାବଟା ଜମା ବି ଭଲ ହେବନି। ତାପରେ ଆମେ ବ୍ରୋକଲିକୁ ଯେଉଁ ଚପ୍ କରିକି ରଖିଥିଲେ, ତା ଉପରେ ଆମେ ଚଣା ବଟାକୁ ସେଇଥିରେ ଦେଇଦେବା। ନର୍ମାଲି ଘରମାନଙ୍କରେ ଛୋଟ ଛୁଆମାନେ ବ୍ରୋକଲି ଖାଇବାକୁ ଜମା ବି ପସନ୍ଦ କରନ୍ତିନି, କିନ୍ତୁ ଏଇ ରେସିପିଟିକୁ ଥରେ ଟ୍ରାଏ କରିବେ, ଦେଖିବେ ଛୋଟ ଛୁଆମାନେ ମାଗିକି ଖାଇବେ ଆଉ ଖାଇବା ପାଇଁ ବହୁତ ଭଲ ପାଇବେ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି ଚପ୍ କରିକି, କିଛି କ୍ୟାପ୍ସିକମ୍ କାଟିକି ନେଇଯାଇଛି, ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଧନିଆ ପତ୍ର ଦେଇଦେବା। ଆଉ ହାଫ୍ ଚାମଚର ମୁଁ ଏଠି ଗରମ ମସଲା ନେଇଯାଇଛି ଆଉ ଅଳ୍ପ ଟିକେ ହଳଦୀ ପକାଇବା ଆଉ ସେଥିରେ ଗୋଟା ଜିରା ହାଫ୍ ଚାମଚର ପକାଇ ନେବା। ଆଉ କିଛି ବେଶୀ ଏଠି ମସଲା ଏପଟ ସେପଟ ମସଲା ପକାଇବାନି। ଏଠି ମୁଁ ଗୋଟେ ବଡ଼ ଚାମଚର ଚାଉଳ ଗୁଣ୍ଡ ପକାଇ ନେଇଛି। ବାଇଣ୍ଡିଂ ଟିକେ ଭଲସେ ଆସିଥାଏ ଆଉ କ୍ରିସ୍ପିନେସ୍ ଆସିଥାଏ, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚର ଏଠି ରାଇସ୍ ଫ୍ଲୋର୍ ନେଇଯାଇଛି। ତ ବାଇଣ୍ଡିଂ ବହୁତ ଭଲ ଆସିଥାଏ। ତାପରେ ମୁଁ ସେ ସବୁ ଜିନିଷକୁ ଭଲସେ ତାକୁ ମିଶାଇ ନେଇଛି। ଯେହେତୁ ଏଠି ଆମେ ଚଣା ଆଉ ମୁଗର ବଟା ଦେଇଥିଲେ, ତ ବାଇଣ୍ଡିଂ ଏମିତି ବି ଭଲସେ ଆସିଥାଏ, କିନ୍ତୁ ଚାଉଳ ବଟା ଦେଲେ ସେଥିରେ ତା'ର କ୍ରିସ୍ପିନେସ୍ ବି ଭଲ ଆସିଥାଏ ଆଉ ଭଲସେ ଟିକେ ବାଇଣ୍ଡିଂ ହେଇଥାଏ। ସେଥିପାଇଁ ମୁଁ ଚାଉଳ ଗୁଣ୍ଡ ବି ନେଇଯାଇଛି। ଚାଉଳ ଗୁଣ୍ଡ ବଦଳରେ ଏଠି ଆପଣମାନେ ବେସନ ବି ଆଡ଼୍ କରିପାରିବେ। ତାପରେ ଆମେ ତାକୁ କ'ଣ କରିବା ନା ଏମିତି ଗୋଲ ଗୋଲ କରିକି ଚେପ୍ଟା କରିନେବା କବାବ ସାଇଜ୍ର। ଏଠି ଆପଣମାନେ ଗୋଲ କରିପାରିବେ, ଯେକୌଣସି ସେପ୍ର ଦେବା ପାଇଁ ଚାହୁଁଥିବେ, ସେଇ ସେପ୍ର କରିପାରିବେ। ମୁଁ ଏଠି ଏମିତି ଗୋଲ ଗୋଲ କରିକି କବାବ ବନେଇ ନେଇଛି। ସବୁ କବାବ ଗୁଡ଼ିକୁ ଆମେ ଫାଷ୍ଟ ଆଗେ ବନେଇ ନେବା ସେମିତି। ସେମିତିରେ ଗୋଟେ ସାଇଜ୍ର ହେଇଥାଏ, ଦେଖିବା ପାଇଁ ବି ଭଲ ଲାଗିଥାଏ। ଏଠି ମୁଁ ସବୁ କବାବ ଗୁଡ଼ିକୁ ବନେଇ ନେଇଛି। ତାପରେ ଗୋଟେ ପ୍ୟାନ୍ ଗରମ କରିକି ସେଇଥିରେ ଆମେ ଅଳ୍ପ ତେଲ ନେଇଯିବା। ଏଠି ଆପଣମାନେ ସେଲୋ ଫ୍ରାଏ ବି କରିପାରିବେ, ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଏଠି ସେଲୋ ଫ୍ରାଏ କରିଛି। ଯଦି ଆପଣମାନେ ସେଲୋ ଫ୍ରାଏ ବି ନ କରିବା ପାଇଁ ଚାହୁଁଥିବେ, ତେବେ ଅଏଲ୍ ସ୍ପ୍ରେ କରିକି ତାକୁ ଏୟାର ଫ୍ରାଏ ବି କରିପାରିବେ। ଏୟାର ଫ୍ରାଏ କଲେ ଆହୁରି ବେଶୀ ଭଲ ଲାଗିଥାଏ।
ଆଜିର ଏଇ ବ୍ରୋକଲି ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ସବୁ କବାବ ଗୁଡ଼ିକୁ ପ୍ୟାନ୍ରେ ଦେଇକି ତାକୁ କିଛି ସମୟ ପାଇଁ ମୁଁ କଭର୍ କରିନେଇଥିଲି। ସେମିତିରେ ଉପରଟା ବି ଭଲସେ ଟିକେ ସିଝିଯିବ। ଆଉ ଏଠି ଆମେ ଯେତେବେଳେ ବି ବନେଇବା, ପୁରା ଲୋ ଫ୍ଲେମ୍ରେ ତାକୁ ବନେଇବା। ସେମିତିରେ ଭିତରକୁ ବି ଭଲସେ ସିଝିବ ଆଉ ଉପରଟା କ୍ରିସ୍ପି ହେବ। ତ ପୁରା ଲୋ ଫ୍ଲେମ୍ରେ ତାକୁ ବନେଇବା। କବାବକୁ ଏଠି ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ଘୋଡ଼େଇ ନେଲେ ସେମିତି ଭିତରୁ ସିଝି ଯାଇଥାଏ। ତାପରେ ଆମେ ତାକୁ ପଲଟେଇ ନେବା। ୟାକୁ ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପଲଟେଇବା, ମାନେ ଫାଷ୍ଟ ଥର ଯେତେବେଳେ ପଲଟେଇବା, ସେତେବେଳେ ପୁରା କେୟାରଫୁଲି ପଲଟେଇବା, ନହେଲେ ତ ପୁରା ଭାଙ୍ଗିଯିବ। କାହିଁକିନା ଏଠି ବାଇଣ୍ଡିଙ୍ଗ ପାଇଁ ମୁଁ ବହୁତ କମ୍ ଦେଇଛି। ମୁଁ ଯେହେତୁ ପୁରା ହେଲ୍ଦି କରିବା ପାଇଁ ଚାହୁଁଥିଲି, ତ ଆଉ ଅଧିକ ମୁଁ ଚାଉଳ ଗୁଣ୍ଡି ଏଠି ଦେଇନଥିଲି କି ବେସନ ଫେସନ କିଛି ଦେଇନଥିଲି। କେବଳ ସେଇ ଚଣା ଆଉ ମୁଗର ବଟାରେ ହିଁ କବାବ ହେଇଛି। ତ ତାକୁ ପୁରା ହାଲକା ହାତରେ ତାକୁ ପଲଟେଇବା। ଏଠି ମୁଁ ଓଲଟ ପାଲଟ କରିକି ଦୁଇ ପାଖ ପୁରା କଡ଼ା କରି ନେଇଛି। ଏମିତି କଡ଼ା ହେଇସାରିଲା ପରେ ଆଉ କବାବଟା ଭାଙ୍ଗି ନଥାଏ ଜମା। ଫାଷ୍ଟ ଫାଷ୍ଟ ସେ ବହୁତ ନରମ ଥାଏ, ତ ସେତେବେଳେ ହିଁ ଆମେ କେୟାରଫୁଲି ହାଲକା ହାତରେ ନଉଟେଇବା। ଏଠି ପୁରା କବାବ ଆମର ରେଡ଼ି ହେଇଯାଇଛି। ବ୍ରୋକଲି କବାବ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ୟାକୁ ଆପଣମାନେ ଗ୍ରୀନ୍ ଚଟଣି ହେଉ କି ଟମାଟୋ କେଚପ୍ ହେଉ, ଯେଉଁଥିରେ ଖାଇଲେ ବି ବହୁତ ହି ଭଲ ଲାଗିଥାଏ। ଏଠି ଚଣା ପଡ଼ିଛି, ମୁଗ ପଡ଼ିଛି, ବ୍ରୋକଲି ପଡ଼ିଛି, ଅଦା, ରସୁଣ, ପିଆଜ ସବୁ କିଛି ପଡ଼ିଛି। ତ ବହୁତ ହି ଟେଷ୍ଟି ଲାଗିଥାଏ। ତା'ର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ ଆଉ ଖାଇବା ପାଇଁ ବି ବହୁତ ହି ଭଲ ଲାଗିଥାଏ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି। Thank you.